ମୋର ଦଶମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବହିର ସୀତାୟାଃ ବନଗମନମ୍ ପଦ୍ୟର ଶ୍ଲୋକ 6 ପଢ଼ିବାକୁ ଯାଉଛେ। ଇତିବ ବିଳପନ୍ତୀଂ ତାଂ ପ୍ରୋବାଚ ରଘୁନନ୍ଦନଃ, ସୀତେ ତତ୍ର ଭବାଂସ୍ତାତଃ ପ୍ରବାର୍ଜୟତି ମାଂ ବନମ୍। ପ୍ରଥମେ ଆମେ ସନ୍ଧି ଜାଣିନେବା। ଇତିବ, ଇତି ଯୁକ୍ତ ଇବ, ଇତିବ। ତତ୍ର ଭବାଂସ୍ତାତଃ, ତତ୍ର ଭବାନ ଯୁକ୍ତ ତାତଃ। ପ୍ରୋବାଚ, ପ୍ରଯୁକ୍ତ ଉବାଚ। ଏବେ ପ୍ରକୃତି ପ୍ରତ୍ୟୟ ଜାଣିନେବା। ବିଳପନ୍ତିଂ, ବି ଯୁକ୍ତ ଳପ୍ ଯୁକ୍ତ ଶତ୍ରୁ ଯୁକ୍ତ ୱିମ୍ପ। ଏବେ ସମାସ ପଢ଼ିନେବା। ରଘୁନନ୍ଦନଃ, ରଘୋ ନନ୍ଦନଃ ଷଷ୍ଠୀ ତତ୍ପୁରୁଷ ସମାସ। ଏବେ ଆସନ୍ତୁ ଆମେ ସମସ୍ତେ ଏହି ପଦ୍ୟଟିର ଅର୍ଥ ଜାଣିନେବା। ଇତିବ ଅର୍ଥାତ୍ ଏହିପରି, ବିଳପନ୍ତିଂ ବିଳାପ କରୁଥିବା, ତାଙ୍ଗ ସୀତାଙ୍କୁ ବୁଝାଇଛି, ପ୍ରୋବାଚ କହିଲେ, ରଘୁନନ୍ଦନ ରାମଚନ୍ଦ୍ର, ସୀତେ ସମ୍ବୋଧନ କରି ଡାକିଛନ୍ତି, ତତ୍ର ଭବାନ ମାନେ ଆପଣ ବା ପୂଜ୍ୟପାଦ, ଏଠି ପିତାଙ୍କ ଉଦ୍ଦେଶ୍ୟରେ ସମ୍ମାନ ସୂଚକ ପାଇଁ ବ୍ୟବହାର କରାଯାଇଛି। ତାତଃ ମାନେ ପିତା, ପ୍ରବାର୍ଜୟତି ମାନେ ପଠାଉଛନ୍ତି, ମାଙ୍ଗ ମୋତେ, ବନମ ବଣକୁ। ଏହାର ଅନ୍ୟ ଏହିଭଳି: ଇତିବ ବିଳପନ୍ତିଂ ତାଂ ରଘୁନନ୍ଦନଃ ପ୍ରୋବାଚ ସୀତେ ତତ୍ର ଭବାନ ତାତଃ ମାଂ ବନଂ ପ୍ରବାର୍ଜୟତି। ଇତିବ ଏହିପରି ବିଳାପ କରୁଥିବା ସେହି ସୀତାଙ୍କୁ ବା ତାଙ୍କୁ, ରଘୁନନ୍ଦନ କହିଲେ, ରାଜା ରାମଚନ୍ଦ୍ର କହିଲେ, ସୀତେ ହେ ସୀତେ, ତତ୍ର ଭବାନ ତାତଃ ମୋର ପୂଜ୍ୟ ପିତା ମୋତେ ବଣକୁ ପଠାଉଛନ୍ତି। ଏବେ ଏହାର ଭାବାର୍ଥ ଏହିକି ଯେ ନାରୀର ସର୍ବସ୍ୱ ପତି ଅଟନ୍ତି। ପତି ରାମଚନ୍ଦ୍ରଙ୍କୁ ଦୁଃଖରେ ଦେଖି ଜନକନନ୍ଦିନୀ ଜାନକୀ କ'ଣ ଧୈର୍ଯ୍ୟ ଧରିପାରିଥାନ୍ତେ? ନା, ସେ ଧୈର୍ଯ୍ୟହରା ହୋଇ କ୍ରନ୍ଦନ କରିବାକୁ ଆରମ୍ଭ କରିଥିଲେ। ଏଣୁ ରାମଚନ୍ଦ୍ର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ଆଶ୍ୱସ୍ତି କରିବାକୁ ଯାଇ କହିଥିଲେ, ହେ ସୀତେ, ମୋର ପୂଜ୍ୟ ପିତା ଦଶରଥ ମାତା କୈକେୟୀଙ୍କ ପ୍ରରୋଚନାରେ ଆସି ମୋତେ ବନବାସ କରିବାକୁ ଆଦେଶ ଦେଇଛନ୍ତି। Thank you.